ଆଜି ଆମେ ବଲାଙ୍ଗୀର ଟାଉନର ସୁଦପଡ଼ା ପ୍ରାଥମିକ ବିଦ୍ୟାଳୟକୁ ଆସିଛୁ। ଏ ସ୍କୁଲର ଅସୁବିଧା ଦେଖିବେ ବୋଲେ ଆପଣ ଛାତି ଫାଟିଯିବା, କାରଣ ସ୍କୁଲ ଭିତରେ ଗୋଟେ ବଡ଼ ଭାରି ବିରାଟ ଗଛ ଅଛେ, ଯେନ୍ଟାକି ଗଛ ଡେଞ୍ଜରର ସିମ୍ବଲ ହେ। ପଡ଼ଲା ବେଲେ ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର, ଛୁଆମାନଙ୍କର ଜୀବନ ଅନ୍ଧାରରେ ରହିବା। ଏବଂ ସ୍କୁଲ ମଧ୍ୟ ବହୁତ ଡେଞ୍ଜରରେ ଅଛି। 104 ଜଣ ଛୁଆ ପଢ଼ୁଛନ୍, ଦୁଇଟା ଟିଚର ଅଛି। ଆସୁନ୍, ଆପଣମାନଙ୍କୁ ଦେଖାମା। ସ୍କୁଲ ଦେଖୁନ୍ ଆଉ ଗଛଟା ଦେଖିବେ ଏବେ। ଇ ଗଛ ଏ ପ୍ରକାର ଡେଞ୍ଜର ଅଛି। ଦେଖୁନ୍, ସ୍କୁଲ ଭିତରେ ଅଛି ଇ ଗଛଟା, ପୁରା ସ୍କୁଲ ଭିତରେ ଅଛି ଗଛଟା। ଦେଖୁନ୍, କେଡ଼େ ବଡ଼ ଗଛ। ଇ ବାଟେ ଆନା ଜାନା କରୁଛନ୍ ପିଲାମାନେ। ଇ ଗଛ ଯଦି ପଡ଼ଲା ବେଲେ ଛୁଆମାନଙ୍କର ଜୀବନ ରହେଲା ନ। ତ ଏବେ ଯିମା, ଆମେ ସ୍କୁଲ ଭିତରକେ ଯିମା। ଦେଖୁନ୍, ବର୍ତ୍ତମାନ ଆମେ ସ୍କୁଲ ଭିତରକେ ଆସନା। ଏଇଟା ଆକ୍ଚୁଆଲି 94ରେ ବନିଥିଲା ସ୍କୁଲ, ସେଦିନୁ ଏନ୍ତା ହେଇ ପଡ଼ିଛେ ସୁଦପଡ଼ା ସ୍କୁଲ। ଦେଖୁନ୍, ଇ ଗଛର ଚେରର ଲାଗି ଦେଖୁନ୍, କ୍ୱାର୍ଟର କେନ୍ତା ଫାଡୁଛେ ଦେଖୁନ୍, ଦବି ଦବି ଯାଇଛେ। ଦେଖୁନ୍, ଏଟା ଛୁଆମାନେ ପଢୁଛନ୍ ନା। ହ୍ୟାଲୋ, ଦେଖୁନ୍, ଏଟା କେନ୍ତା କେନ୍ ପ୍ରକାର ଏଟା ଦବିଛେ ଦେଖୁନ୍। ସ୍କୁଲ ପୁରା ଫୁଲ୍। ଯେନ୍ତା ଗୁଜରାଟରେ ଗୁଟେ ସ୍କୁଲ ପଡ଼ିଗଲା, ଛୁଆମାନଙ୍କର ଜୀବନ ପଲେଇଗଲା, ହେନ୍ତା ଇ ସ୍କୁଲରେ ବି ଛୁଆମାନେ ଗଲେ ସରକାର ଶୁନବେ କେଁ? ତେଣୁକରି ଇ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବାର କଥା। ଦେଖୁନ୍, ଏଇଟା ମାନେ ଫାଟିଛେ ଦେଖୁନ୍। 94ର ସ୍କୁଲ ଆଜ୍ଞା ଏଇଟା, କିଛି ମରାମତି ନାଇଁ, କିଛି ନାଇଁ। କଥା ଏଇ ଗଛ ଗୋଟେ ବଡ଼ ସମସ୍ୟା ରହିଛେ। ତାପରେ ବିଲ୍ଡିଂ ମଧ୍ୟ ଚକଡ଼ା ଚକଡ଼ା ହେଇକିରି ପଡୁଛେ। ଦେଖୁନ୍, ଏଟା ଚକଡ଼ା ଚକଡ଼ା ହେଇକିରି ଉପରୁ ଏଟା ପଡୁଛେ। ଛୁଆମାନେ କେନ୍ତା କରି ବସବେ, କେନ୍ତା କରି ପଢ଼ବେ ଏଇନେ? ଦେଖୁନ୍, ଫାଲ ହେଇକିରି ଦେଖୁନ୍, ଏଟା ଏ ଗଛ ଲାଗି ସବୁ ଦବି ଯାଉଛେ ସ୍କୁଲ। ଏଇଟା ଦେଖୁନ୍, ଏଟା ମାନେ ଦବି ଯାଉଛେ ସ୍କୁଲଟା, ସ୍କୁଲର ଗଛର ଲାଗି। ଆଚ୍ଛା ବାବୁ, ତମର ନାଁ କାଣା?
ରିହାନ ନନ୍ଦ।
ଆଚ୍ଛା ବାବୁ, ଇ ସ୍କୁଲରେ କାଣା ଅସୁବିଧା ହଉଛେ ତମକୁ?
ଏଟା ମାନେ ଦବି ଯାଉଛେ, ଯିବା ସେ ଗଛ ମାନେ ଅଛେ, ପଡ଼ିଯିବା।
ଗଛ ଅଛେ ପୁରା ବଡ଼ ଗଛ?
ହଁ, ପଡ଼ିଯିବା।
ଆଚ୍ଛା।
ଲେଟ୍ ହେଇଯାଇଛେ।
ଟିଚର ବି ଅଭାବ ଥିବା?
ହଁ।
କେତେ ଜଣ ଷ୍ଟାଫ୍ ଅଛନ୍?
ମାଷ୍ଟର କମ୍ ଅଛନ୍, ଗଛ କୁଛ ପଡ଼ି ପୁଡ଼ା ଗଲେ ଜୀବନ ଯିବା।
ତମର ନାଁ କାଣା ବାବୁ?
ସମୀର ମେହେର।
ସୁବିନ ମେହେର। ଆଚ୍ଛା ମେହେର ବାବୁ, ଏଇଟା କାଁ କାଁ ଅସୁବିଧା ହଉଛେ?
ଟିଚର ମାନେ କମ୍ ଅଛନ୍।
ଓକେ।
ଇ ଦେଖବାର୍ ଯେ ଅଛନ୍ ଏଇଟା।
ହଁ, ଗଛଟା।
ଗଛ।
ଗଛ ଅସୁବିଧା ହଉଛି ନି? ପଡ଼ି ପୁଡ଼ା ଗଲେ ଅସୁବିଧା।
ଅସୁବିଧା ହେବା।
ହଁ, ତାପରେ ପାଣି ପିଇବାର ପାଣି?
ପାଣି ପିଇବାର ଫେର୍ ଅସୁବିଧା ଅଛି।
ହଁ।
ସ୍କୁଲ ମାନେ ଫାଟି ଯାଇଛି।
ଆଚ୍ଛା, ଏଇଟା ଫାଟି ଯାଇଛେ ନି କେଁ?
ହଁ।
ସ୍କୁଲ ବି ଫାଟି ଯାଇଛେ ଏଇଟା?
ହଁ।
କେନ୍ଟା ଫାଟିଛେ? ଆଚ୍ଛା। ଅସୁବିଧା ଅଛି?
ଫ୍ୟାନ୍ ଗୋଟେ ଅସୁବିଧା ଅଛି।
ଓ, ପଙ୍ଖା ବି ନି ଚଲବାର୍? ତ ଦେଖୁନ୍, କେନ୍ ହିସାବରେ 1994 ମସିହାରେ ସ୍କୁଲଟା ବନିଛେ, ଆଉ କେତେ ଅସୁବିଧା ଅଛି। ମେନ୍ କଥା ତ ଗଛ। ଇଟା ଦେଖୁନ୍, ସେ ଗଛଟା ସ୍କୁଲ ଭିତରେ ଭିତରେ ଅଛେ ପୁରା। ବହୁତ ଅସୁବିଧା ଅଛି ସ୍କୁଲରେ, ଯେନ୍ତା କି ଆମର ଇନୁ ପାଏନ୍ ବି ଗଲସି, ଆଉ ବର୍ଷାର ପାଏନ୍ ଇ ହସ୍ପିଟାଲ ପଛଆଡ଼େ ଅଛି, ହସ୍ପିଟାଲ ପାଏନ୍ ବି ଇନକେ ପଲେଇ ଆସି। ଆର୍ ଇନେ ଦେଖୁନ୍, ଇ ସ୍କୁଲରେ ମିଶେଇକିରି ଇନେ ଅଙ୍ଗନବାଡ଼ି ଅଛି। ମାନେ ଇ ସୁଦପଡ଼ାରେ ଅଙ୍ଗନବାଡ଼ି କେନ୍ଦ୍ର ଏକା ନାଇନ, ସ୍କୁଲରେ ମିଶିକରି ଇନେ ବସୁଛନ୍ ଇନେ।
ସୁଦପଡ଼ା 10 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି କେନ୍ଦ୍ର ହିଁ ନାହିଁ।
ଆଚ୍ଛା।
ସେ ଅଙ୍ଗନବାଡ଼ି ଯିଏ ଅଛନ୍, ସେ ସବୁ ଛୁଆମାନଙ୍କୁ ଇନେ ଆଣିକି ଅଙ୍ଗନବାଡ଼ି ଛୁଆମାନଙ୍କୁ ଇନେ ପଢ଼ାସନ୍।
ଆଚ୍ଛା।
ପ୍ଲସ୍ ସେ ଯେକୌଣସି ତାଙ୍କର କାର୍ଯ୍ୟକ୍ରମ କଲେ ବାହାରେ କରୁଛନ୍। ଏନ୍ତାକି ଅଗଷ୍ଟ 15 ଉପଲକ୍ଷେ ସେ ଫ୍ଲାଗ ହୋଷ୍ଟିଂ କରବା ଲାଗି ବି ସେ ବାହାରେ ଶୋ କରିକି ସେ ଛାଡ଼ୁଛନ୍।
ଏବେ ଦେଖମା ଆମେ ରନ୍ଧା ଘରଟା। ଏଇଟା ହଉଛି ରନ୍ଧା ଘର, ଦେଖୁନ୍। ଏଇଟା ହଉଛି ରନ୍ଧା ଘର। ଏନେ ପିଇବାର ପାଣି ବି ନାଇନ। ଇ ନଲକୁଆଁ ସାହାରାରେ ଚଲୁଛନ୍, କିନ୍ତୁ ଇ ନଲକୁଆଁରେ ବି ପାଣି ଭଲ୍ ନାଇଁ ବାହାରିବାର। ଦେଖୁନ୍, ଇ ଗଛଟା ସ୍କୁଲ ଭିତରେ ଅଛେ, କେଡ଼େ ବିରାଟ ଗଛ ଦେଖୁନ୍। ଯଦି ଛୁଆମାନେ ସେ ଗେଟ୍ରୁ ବାହାରିବେ ଆଉ ଆସବେ ବେଲେ ଯଦି ପଡ଼ି ପୁଡ଼ା ଗଲେ ଦାୟୀ କିଏ ହେବା? ତେଣୁକରି ଗଛକେ ତୁରନ୍ତ କଟାଯାଉ, ଯେନ୍ ତିନି ଚାରିଟା ଗଛ ଅଛେ, ଆଉ ସ୍କୁଲକେ ପୁରା ସ୍ଥାନାନ୍ତରିତ କରାଯାଉ ତାଙ୍କର ଅଲଗା ଜାଗାରେ। କାରଣ ହେଲା ଇନେ ଛୁଆମାନେ ଜୀବନ ପୁରା ଭରପୁର ବିପଦରେ। ରୋଡ଼ ଲାଗିକରି ଅଛେ ସ୍କୁଲଟା। ଛୁଆମାନେ ବାହାରୁଛନ୍ ଡାଇରେକ୍ଟ ମେନ୍ ରୋଡ଼, ଇଟା ବଲାଙ୍ଗୀରର ମେନ୍ ରୋଡ଼ରେ, ସୁଦପଡ଼ା road, main road, hospital road, ଇ ରୋଡ଼ରେ ଦେଖୁନ୍, ଇଟା ବାହାରୁଛନ୍ ଛୁଆମାନେ। ଇଟା ସ୍କୁଲ, ଇଟା ଛୁଆମାନେ ବାହାରିକରି ଦେଖୁନ୍, ଡାଇରେକ୍ଟ ଇଟା ମେନ୍ ରୋଡ଼କେ ପଲାବେ ଇଟା। ତ ଇଟା ଜୀବନ କେତେ ବିପଦରେ ଅଛେ ଦେଖୁନ୍। ତେଣୁକରି ଇ ଉପରେ ନିଶ୍ଚିତ ଭାବରେ ପ୍ରଶାସନ ଧ୍ୟାନ ଦେବାର କଥା, ସରକାର ଧ୍ୟାନ ଦେବା କଥା।
ତାର ସାଙ୍ଗେ ସାଙ୍ଗେ ଏଇଟା ଯେ ମେନ୍ ଏଇଟା
ପଡ଼ି ପୁଡ଼ା ଗଲା।
ଡ୍ରେନ୍ରେ ପଡ଼ି ପୁଡ଼ା ଗଲା, ବହୁତ ଅସୁବିଧା ହେବା। ଦେଖୁନ୍, ଇ ବିରାଟ ଗଛଟା ଅଛି ଏଇଟା।
ଇ ଗଛକେ ଦେଖିକିରି ମୁଇଁ ଏବେ ରେଞ୍ଜର ସାଙ୍ଗେ କଥା ହଉଥିଲି ଗଛ କଟାଯିବାର୍ ଲାଗି। ସେ କଟାଯିବା ଆଜ୍ଞା କହିଛନ୍।
ଏଇଟା ହଉଛେ ସ୍କୁଲ, ସରକାରୀ ସ୍କୁଲ। ତ ଇନର ଅଭିଭାବକ, ଇନର ଶିକ୍ଷକମାନଙ୍କର, ଇନର ଛୁଆମାନଙ୍କର ଡିମାଣ୍ଡ ରହୁଛେ ଇ ମୁଖ୍ୟତଃ ଇ ଗଛକେ କଟାଯାଉ ଏବଂ ଇ ଗଛ ଲାଗି ଯେନ୍ ଭାଙ୍ଗି ଯାଉଛେ ସ୍କୁଲ, ଫାଲ ଫାଲ ହେଇଯାଉଛେ, ତାର ଏଇଟା ମାନେ ତାର ବିଲ୍ଡିଂ ଫାଟି ଯାଉଛେ, ତାର କଂକ୍ରିଟ ଚିରି ଚିରି ହେଇଯାଉଛେ ଏବଂ ଟିଚର ଅଭାବ। ସ୍କୁଲରେ ଛୁଆମାନେ ଖେଲବାର୍ ଲାଗି ପଡ଼ିଆ ଟିକେ ନିନ, ବସବାର୍ ଲାଗି ଜାଗା ଟିକେ ନିନ। ଡାଇରେକ୍ଟ କ୍ଲାସରୁମ୍ ଅଛେ, ଦୁଇ ତିନିଟା କ୍ଲାସରୁମ୍ ଅଛେ, କ୍ଲାସରୁମ୍ରୁ ବାରୁନ୍ ସାର୍ ରୋଡ଼ ଅଛେ। ସିଧା କଥା କହମା ବୋଲେ ସମ୍ପୂର୍ଣ୍ଣ ଭାବରେ ଅଭାବ ପଡ଼ି ରହିଛେ ଏଇ ସ୍କୁଲ। ତେଣୁକରି ଏଇ ସ୍କୁଲର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବା ଦରକାର। ଡାଇରେକ୍ଟ ଜୀବନ ବିପଦରେ, ନା ଖେଲ ପଡ଼ିଆ ଅଛି, ନା ବସା ଉଠା କରବାର୍ ଲାଗି ଜାଗା ଅଛି, କିଛି ନାହିଁ। ସିଧାସଳଖ ଛୁଆମାନଙ୍କର ଜୀବନ ପ୍ରତି ସରକାର ଏବଂ ପ୍ରଶାସନ ଖେଲୁଛେ। ଏଥିର ଉପରେ ନିଶ୍ଚିତ ଭାବରେ।